ନମସ୍କାର ଫ୍ରେଣ୍ଡ, ଉମାକାନ୍ତ ଟେକ୍ ସପୋର୍ଟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ ଦ୍ୱାରା କେମିତି ଅନ୍ୟ ଲୋକ ପାଖକୁ ନିଜର ଲୋକେସନ୍ ସେୟାର କରିପାରିବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଘଣ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ବ୍ୟାଙ୍କିଂ ସମ୍ବନ୍ଧୀୟ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଭିଡ଼ିଓ ବି ଯାହା ଅପଲୋଡ଼ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ ସର୍ବପ୍ରଥମେ ହ୍ୱାଟ୍ସଆପ୍ ଓପନ୍ କରିବା। ଓପନ୍ କଲା ପରେ ଯାହା ପାଖକୁ ପଠାଇବେ ସେଥିରେ କ୍ଲିକ୍ କରିବେ। ଦେଖନ୍ତୁ, ତଳେ ଯେଉଁ ଆଇକନ୍ ଲେଖା ହେଇଛି ସେଥିରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଲୋକେସନ୍ ଲେଖା ହେଇଛି, ଲୋକେସନ୍ରେ ଟଚ୍ କରିବେ। ଲୋକେସନ୍ ଟଚ୍ କଲା ପରେ ତାପରେ ଦେଖନ୍ତୁ, ମୋର ଲୋକେସନ୍ ପଳେଇ ଆସିଲା। ଯେଉଁ ଜାଗା ଛିଡ଼ା ହେଇଥିବେ ତା'ର ଲୋକେସନ୍ ପଳେଇ ଆସିବ। ଦେଖନ୍ତୁ, ଆପଣ ଚାହିଁଲେ ଲୋକେସନ୍କୁ ଅନ୍ୟ ଜାଗା ବି ସିଲେକ୍ଟ କରିପାରିବେ। ଦେଖନ୍ତୁ, ଇଆଡ଼େ ନେଲେ ଇଆଡ଼ୁ ଯେଉଁ ଜାଗା ସିଲେକ୍ଟ କରିବେ ତାହା ସେ ଜାଗାକୁ ପଳେଇବ। ଏଟା ଇଆଡ଼େ ରଖିଲି, ଏଇ ଜାଗା ସିଲେକ୍ଟ ହେବ। ତାପରେ ଦେଖନ୍ତୁ, ଲେଖା ହେଇଛି ସେଣ୍ଡ your ଲୋକେସନ୍। ତାପରେ ଲୋକେସନ୍ ସେୟାର କଲା ପରେ, ଟଚ୍ କଲା ପରେ ଲୋକେସନ୍ ଅନ୍ୟ ପାଖକୁ ପଳେଇଯିବ। ଏଇଭଳି ଭାବରେ ଆପଣ ଲୋକେସନ୍ ସେଣ୍ଡ କରିପାରିବେ।